ସୁକୁଣ୍ଡା ଗ୍ରାମର ଅଘୋରି ମଠ ପରିସରରେ ଥିବା ଜଗନ୍ନାଥ ମନ୍ଦିରରେ ପବିତ୍ର ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାଷା ତପସ୍ୱୀ ତ୍ରିନାଥ ମହାରଣା ଯୋଗଦେଇ ଛେରା ପହଁରା କରିଥିଲେ। ଏଥିରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ମେୟର ଶିବଶଙ୍କର ଦାସ ଯୋଗଦେଇ ରଥଟଣା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଶାଖା ସୁଜିତ ସନ୍ତୋଷ କୁମାର ବେହେରା ଉପସ୍ଥିତ ରହି ସେବା କରିଥିଲେ। ଟୁକୁନା ପୁରୋହିତ ଓ ଅନାଦି ଗୌଡ଼ଙ୍କ ସମେତ ବହୁ କର୍ମକର୍ତ୍ତା ସହଯୋଗ କରିଥିଲେ। ଏହି ଅବସରରେ ଆଖପାଖ ଅଞ୍ଚଳର ବହୁ ଭକ୍ତ ଯୋଗ ଦେଇଥିଲେ।